ମାନବ ସେବା ହିଁ ମାଧବ ସେବା। ଆମେ ଆସି ପହଞ୍ଚୁ ମାଲକାନଗିରି ଜିଲ୍ଲା, ଯେଉଁ 30 ନମ୍ବର ଜିଲ୍ଲା କୁହାଯାଏ, ସେଇ ଜିଲ୍ଲାର ମାଥିଲି ବ୍ଲକର ପାଙ୍ଗାମ ପଞ୍ଚାୟତର ହାଇସ୍କୁଲ ଠାରେ ବ୍ଲଡ଼ ଗ୍ରୁପର ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରାଯାଇଅଛି। ଏଠାରେ ଜୟ ବଜରଙ୍ଗ ୟୁଥ୍ ଆସୋସିଏସନ୍ ତରଫରୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଛି। ଶତାଧିକ ଲୋକଙ୍କର ଏଠି ସମ୍ମିଳନ କରାଯାଇଛି। କରୋନା କାଳ ମଧ୍ୟରେ କୋଭିଡ଼ କଟକଣା ନିୟମ ମାନି ଲୋକମାନଙ୍କୁ ସଚେତନ କରାଇ ରକ୍ତଦାନ ବିଷୟରେ ଆଲୋଚନା କରି ଏଠି ରକ୍ତଦାନ କାର୍ଯ୍ୟକ୍ରମ କରାଯାଉଛି।
ମୋ ନାଁ ହେଉଛି ନାରାୟଣ ଖରା। ମୁଁ ଜୟ ବଜରଙ୍ଗ ୟୁଥ୍ ଆସୋସିଏସନର ସେକ୍ରେଟାରୀ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି ଆମର ଜୟ ବଜରଙ୍ଗ ୟୁଥ୍ ଆସୋସିଏସନର ସମସ୍ତ ସଦସ୍ୟ ମିଳିତ ଭାବରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଆମର ମୂଳ ଲକ୍ଷ୍ୟ ହେଉଛି ସେବା, ମାନେ ରକ୍ତ ସେବା ହେଉ, ମାନେ ସମୟ ବି ଦେଇକି କିମ୍ବା ପଇସା କ୍ଷେତ୍ରରେ ଯାହା ହଉ, ଆମର ମୂଳ ଲକ୍ଷ୍ୟ ହେଉଛି ସେବା। ସେବା ହିଁ ଆମ ପାଇଁ ସଂଗଠନ। ଆମ ସଂଗଠନ।
ଆପଣଙ୍କ ପରିଚୟଟା?
ପୂର୍ଣ୍ଣଚନ୍ଦ୍ର ମିଶ୍ର। ଆମର ବଜରଙ୍ଗ ଗ୍ରୁପ ଆୱାରନେସ୍ ତରଫରୁ ଆମର ରକ୍ତଦାନ ଶିବିର କରାଯାଇଛି। ଲୋକମାନେ, ମାଲକାନଗିରି ଜିଲ୍ଲାର ଲୋକମାନେ ପ୍ରାୟତଃ ରକ୍ତଦାନ କ'ଣ ଜାଣିନଥିଲେ। ଆମେ ତାଙ୍କ ପାଇଁ ଆୱାରନେସ୍ କ୍ରିଏଟ୍ କରିକିରି ଯୁବପିଢ଼ିମାନଙ୍କୁ ଉତ୍ସାହିତ ପ୍ରୋତ୍ସାହନ କରି, ଯାହା ହଉ ଆମ କଥା ଶୁଣି, ଆମ ଅନୁରୋଧ ରକ୍ଷା କରି ଆସିକିରି 15-17 ଜଣ ପାଖାପାଖି ସୁରୁଖୁରୁରେ ରକ୍ତ ଦେଇସାରିଲେଣି।
ଆଉ କେତେ ଜଣ ଦେବାର ଅଛି?
ଆହୁରି 50-60 ପାଖାପାଖି ଲୋକ ଦେବାର ଅଛି।
ବର୍ତ୍ତମାନ ଯେଉଁମାନେ ରକ୍ତଦାନ କରୁଛନ୍ତି, ତାଙ୍କ ପାଇଁ କିଛି ଖାଇବା ପିଇବା ବ୍ୟବସ୍ଥା କରିଛନ୍ତି?
ହଁ, ସ୍ନାକ୍ ଦିଆହେଇଛି, ତାପରେ ମିଲ୍ ମଧ୍ୟ ପ୍ରସ୍ତୁତି ହେଇଛି।
ବର୍ତ୍ତମାନ କରୋନା କାଳ ସମୟରେ ଆପଣ ସାନିଟାଇଜର କରୋନା।